ରାଷ୍ଟ୍ରୀୟ ନବବର୍ଷ ପାଳନ ଉପଲକ୍ଷେ ପିପିଲିର ଅଗ୍ରଣୀ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପକ୍ଷରୁ ପିପିଲି ବଜାର ମେଳନ ପଡ଼ିଆରେ ତିନିଦିନିଆ ଚତୁର୍ଦ୍ଦଶ ଜାଗୃତି ମହୋତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହପ୍ରାନ୍ତ ପ୍ରଚାରକ ଶ୍ରୀମାନ ସୃଷ୍ଟିଧର ବିଶ୍ୱାଳ, ପିପିଲି ବିଡିଓ ରଶ୍ମିତା ନାଥ, ତହସିଲଦାର ସୁଶ୍ରୀ ପୂନମ ମହାପାତ୍ର, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପ୍ରମୁଖ ଯୋଗଦେଇ ଭାରତୀୟ ପରମ୍ପରା, ସଂସ୍କୃତି ଏବଂ ରୀତିନୀତି ଅକ୍ଷୁଣ୍ଣ ରଖିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ତେବେ ପିପିଲିର ଏହି ମହାନ ଦିବସର ପାଳନ ରାଷ୍ଟ୍ର ଏକତାର ଚିନ୍ତାଧାରାକୁ ପ୍ରଶଂସା କରିଥିଲା। ଅନ୍ୟତମ ଅତିଥି ଭାବେ ପୁରୀ ବିଜେପି ସଭାପତି ଅଶ୍ରିତ ପଟ୍ଟନାୟକ, ପିପିଲି କଲେଜ ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ରଙ୍କ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସିନେ ତାରକା, ବିଶିଷ୍ଟ କଣ୍ଠଶିଳ୍ପୀମାନେ ଯୋଗଦେଇ ଭାରତୀୟ ନବବର୍ଷ ସଂସ୍କୃତି ପରମ୍ପରାର ଏହି ଉତ୍ସବକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ଡକ୍ଟର ଶଶିକାନ୍ତ ନାୟକଙ୍କ ନିର୍ଦ୍ଦେଶନାରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ବେଳେ ସ୍ଥାନୀୟ ପ୍ରାଚୀ ସଙ୍ଗୀତ ବିଦ୍ୟାଳୟର କଳାକାରଙ୍କ ଦ୍ୱାରା ବହୁ ଓଡ଼ିଶୀ ଓ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇ ଉପସ୍ଥିତ ଅଗଣିତ ଦର୍ଶକଙ୍କ ମନମୁଗ୍ଧ କରିଥିଲା।
ନିଶ୍ଚିତ ଲାଗିବ। ମୁଁ ପ୍ରଥମ କରି ଆସିଛି ଆଉ ସ୍ପେଶାଲି ଗୋଟେ ମାନେ ଅଲଗା ଟାଇପ୍ର, ମାନେ ମୋତେ ଗୋଟେ ଅଲଗା ଜାଗାକୁ ଆସିଲା। ଖାଲି ସାଂସ୍କୃତିକ ନୁହଁ, ସୋସିଆଲ ଏବଂ ବାକି ସବୁ ଜିନିଷରେ ଯେଉଁ ସଂସ୍ଥା ଅଗ୍ରଣୀ, ସେ ବି ମୋତେ ଜଣେ ଯଦି ଆଜି ରେକଗ୍ନାଇଜ୍ କରିକିରି ଗୋଟେ ସମ୍ମାନ କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାଂସ୍କୃତିକ ମହୋତ୍ସବ ଜାଗୃତି ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜନ କରାଯାଇଛି। ଏହା ପିପିଲିର ଏକ ବହୁ ପୁରାତନ ସଂସ୍ଥା ଏବଂ ମୁଁ ଅନେକ ଅନେକ ସାଧୁବାଦ ଦେବି ତାଙ୍କୁ କି ସେମାନେ ଏତେ ବର୍ଷ ଧରିକି, ଏତେ ପରିଶ୍ରମ କରିକି ଏ ସଂସ୍ଥାକୁ ବଞ୍ଚେଇ ରଖି ଆସିଛନ୍ତି। ଘରେ ଘରେ ପିଲାମାନଙ୍କର ପ୍ରତିଯୋଗିତାମୂଳକ ମନୋଭାବ ବଢ଼େଇବା ସହିତ ସାମାଜିକ ସ୍ତରରେ ସେମାନେ ସୁଇପରକୁ ଯେମିତି କହିଲେ ପ୍ରଭାତ ବାବୁ କି ସମ୍ମାନ କରାଯାଇଛି କାଲି, ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ମୋତେ ଯାହା ଅନୁରୋଧ କରିଛନ୍ତି, ମୁଁ ନିଶ୍ଚୟ ତା ଉପରେ କାର୍ଯ୍ୟ କରିବାକୁ ପଦକ୍ଷେପ ନେବି।
ପ୍ରଥମ ଥର ପାଇଁ ପିପିଲିର ଜାଗୃତି ମହୋତ୍ସବ 2023 ଆସିଛି। ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ମଞ୍ଚ। ଏଠିକାର ଲୋକ ଯେତିକି ସୁନ୍ଦର, ତାଙ୍କ ହୃଦୟ ଆହୁରି ସୁନ୍ଦର, ଆହୁରି ଭଲ ଏଠିକି ଆସିଲା ପରେ ଜଣାପଡ଼ୁଛି। ପ୍ରଥମ ଥର ଆସିଛି, କିନ୍ତୁ ମୁଁ ଆଶା କରୁଛି କି ନେକ୍ସଟ ଟାଇମ୍ ବି ଯେବେ ବି ମୋତେ ନିମନ୍ତ୍ରଣ ଯିବ, ମୁଁ ନିଶ୍ଚୟ ଆସିବି।
କାର୍ଯ୍ୟକ୍ରମରେ ଅନୁଷ୍ଠାନର ମିଡ଼ିଆ ଆବାହକ ତଥା ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଦ୍ୱାରା ମହୋତ୍ସବର 3 ଦିନ ସନ୍ଧ୍ୟାରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିବା ବେଳେ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିଭୁନି ସାମନ୍ତରାୟଙ୍କ ସହ ଜାଗୃତି ସଂଗଠନର ସମସ୍ତ ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।